ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ସିମ୍ପଲ୍ ରେସିପି ଆଉ ସମସ୍ତଙ୍କର ପ୍ରିୟ ରେସିପି। ସେଇଟା ହେଉଛି ଆମର ଚିପ୍ସ, କାଙ୍କଡ଼ ଚିପ୍ସ। ଯେହେତୁ ଏବେ ସିଜନ୍ ଚାଲିଛି କାଙ୍କଡ଼ର, ତ କାଙ୍କଡ଼ର ଚିପ୍ସ ତ ନିହାତି ଘରେ ଟିକେ ଟିକେ ବନାନ୍ତୁ। ପଖାଳ ସହିତ ଖାଇବାକୁ ତ ଭଲ ଲାଗେ ଆଉ ଭାତ ଡାଲି ସହିତ ସାଇଡ଼୍ ଆଇଟମ୍ ହିସାବରେ ଖାଇବାକୁ ବି ବହୁତ ଭଲ ଲାଗେ। ଯଦି ଆପଣ ଚାହୁଁଛନ୍ତି କାଙ୍କଡ଼କୁ ବହୁତ କ୍ରଞ୍ଚି କ୍ରିସ୍ପି ଚିପ୍ସ ବନେଇବା ପାଇଁ, ଦେନ୍ ଏଇ ଭିଡ଼ିଓକୁ ଦେଖନ୍ତୁ, ରେସିପି କମ୍ପ୍ଲିଟ୍ ଦେଖନ୍ତୁ, ତେବେ ଯାଇକି ଜାଣିପାରିବେ ମୁଁ କେମିତି କ'ଣ ସବୁ ଆମର କର୍ଣ୍ଣଫ୍ଲୋର୍, ବେସନ ଯାକ ଆଡ଼୍ କରୁଛି, ଯାହାଫଳରେ ଆମର କାଙ୍କଡ଼ର ଚିପ୍ସ ବହୁତ ବଢ଼ିଆ କ୍ରିସ୍ପି ହେଇଛି। ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। କାଙ୍କଡ଼ ଚିପ୍ସ ବନେଇବା ପାଇଁ ଦେଖନ୍ତୁ, ମୁଁ ଏମିତି ପତଲା ପତଲା କାଙ୍କଡ଼ କାଟିକି ନେଇଛି। ବେଶୀ ମୋଟା କରିବେନି, ତ ବେଶୀ ମୋଟା କଲେ ଟିକେ ଖାଇଲା ବେଳକୁ କ୍ରିସ୍ପି ଆସିବନି। ଦେନ୍ ଏମିତି ପତଲା ପତଲା ଆପଣ କାଙ୍କଡ଼ କାଟି ଦିଅନ୍ତୁ। ତ କାଙ୍କଡ଼ରେ ବାଇଣ୍ଡିଂ କରିବା ପାଇଁ ମୁଁ ଏଇଠି ଆମର ପକାଇ ଦେଇଛି, ଦେଖନ୍ତୁ, 2 ସ୍ପୁନ୍ ଆମର ବେସନ ପଡ଼ିଛି ବାଇଣ୍ଡିଂ କରିବା ପାଇଁ। ଆଉ ଚିପ୍ସକୁ କ୍ରିସ୍ପି କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ନେଇଛି 2 ସ୍ପୁନ୍ ଚାଉଳ ଗୁଣ୍ଡ ଆଉ ଏଇଠି ମୁଁ 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। ତ ଏଇଟା ହେଉଛି ଆମର ସବୁ କ୍ରିସ୍ପି କରିବା ପାଇଁ, ଠିକ୍ ଅଛି। ତ ଆମେ କ'ଣ କରିବା, ବର୍ତ୍ତମାନ ଏ କାଙ୍କଡ଼ରେ ପକାଇଦେବା ବେସନ, କର୍ଣ୍ଣଫ୍ଲୋର୍, ଚାଉଳ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତ ବର୍ତ୍ତମାନ ଏଇଟାକୁ ଆପଣ କ'ଣ କରନ୍ତୁ, ହାଲକାରେ ଟିକେ ଗୋଳେଇ ଦିଅନ୍ତୁ। ଆଉ ମୁଁ ଏଥିରେ ବି ପାଣି ସ୍ପ୍ରିଙ୍କଲ୍ କରି କରିକି ଆମର ଯେଉଁ କାଙ୍କଡ଼ ସହିତ ବଢ଼ିଆ ସେ କୋଟ୍ କରିଦେବି। ତ ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ବି ପକାଇ ପାରିବେ, ବଟ୍ ମୁଁ ସେମିତି ସିମ୍ପଲ୍ ଆମର ଚିପ୍ସ ବନାଉଛି, ତ କିଛି ଫୁଡ଼୍ କଲର୍ ଆଡ଼୍ କରୁନି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର କାଙ୍କଡ଼ ବଢ଼ିଆ ସେ କୋଟ୍ ହେଇଗଲା। ଏବେ ଚାଲନ୍ତୁ ଏଟାକୁ ଛାଣିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏଟାକୁ ଛାଣିବେ। ତ ଆପଣ ଦେଖିପାରୁଥିବେ ଆମର କାଙ୍କଡ଼ କେତେ ସୁନ୍ଦର କ୍ରିସ୍ପି ଦେଖାଗଲାଣି ଆଉ ପରଫେକ୍ଟ ପୁରା କ୍ରିସ୍ପି କ୍ରଞ୍ଚି କାଙ୍କଡ଼ ଚିପ୍ସ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଏଟାକୁ ଛାଣି ଦିଅନ୍ତୁ। କେମିତି ଲାଗିଲା ଏ କାଙ୍କଡ଼ର ରେସିପି ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.